ମନ ବୁଝୁନଥିଲା ଜଣଙ୍କରେ, ମନ ଚାହୁଁଥିଲା ଆଉ ଜଣେ, ଆଉ ଜଣେ, ଆଉ ଜଣେ, ଏମିତି ଆଉ ଗୋଟେ ଆଉ ଗୋଟେ କରିକି 7 ଜଣଙ୍କୁ ବାହା ହେଇ ପଡ଼ିଲେ ଏଇ LIC ରସିକିଆ ଏଜେଣ୍ଟ। ଏଜେଣ୍ଟ ତ ସେ LICର କରୁଥିଲେ, ଜୀବନ ବୀମା କରୁଥିଲେ, କିନ୍ତୁ ଜୀବନ ବୀମା ଭିତରେ ଭିତରେ ପ୍ରେମର ବୋମା ପକାଇ ଦେଉଥିଲେ ସାମ୍ନା ଲୋକର ଛାତି ଉପରକୁ। ଆଉ ଯାହା ଫାଟୁଥିଲା, ଆଉ ଫାଟିବା ପରେ ପ୍ରେମରେ ଛଟପଟ କରିଦେଉଥିଲେ ସାମ୍ନାରେ ଥିବା ମହିଳାଙ୍କୁ। ଆଉ ଏମିତି କରି ନିଜ ଜାଲରେ ଜଣଙ୍କ ପରେ ଜଣେ ମହିଳାଙ୍କୁ ଫସେଇ ଚାଲିଥିଲେ ଏଇ ଏଜେଣ୍ଟ ଜଣକ। ଏଜେଣ୍ଟ ତ ନଥିଲେ, ଥିଲେ ଜଣେ ମାଛ ଧରାଳି ବା କହିବେ ପ୍ରେମର ସାଗରରୁ ଏମିତି ଜଣ ଜଣଙ୍କୁ ବନିଶୀ ପକେଇ କଣ୍ଟାର ଜାଲରେ ଫସଉଥିଲେ ଏଇ ବ୍ୟକ୍ତି ଜଣକ। ତେବେ କଥା ଜଣାପଡ଼ିବା ପରେ ଏବେ ଏଇ ରସିକିଆ ଏଜେଣ୍ଟକୁ ଗିରଫ କରିଛି ପୋଲିସ। ଆଉ ଏଇ ଘଟଣା ଟାଙ୍ଗୀ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ଟାଙ୍ଗୀ ଥାନା ରତନପୁର ଗ୍ରାମ ପଞ୍ଚାୟତ ତାରିଣୀ ସାହିର ଯୁବକ ସନ୍ତୋଷ ବେହେରା ପେଶା LIC agent. ପ୍ରଥମେ ତାଙ୍କ ବିବାହ ସ୍ୱର୍ଣ୍ଣ ଗ୍ରାମର ଇନ୍ଦୁ ବେହେରାଙ୍କ ସହ ହୋଇଥିଲା, କିନ୍ତୁ ଗୋଟିଏ ସ୍ତ୍ରୀ ସହ ମନ ନ ବୁଝିବାରୁ ନିଜକୁ କେତେବେଳେ ବ୍ୟାଙ୍କ ଅଫିସର ତ କେତେବେଳେ ବ୍ଲକ କର୍ମଚାରୀର ପରିଚୟ ଦେଉଥିଲେ। ଅଭାବୀ ମହିଳାଙ୍କୁ ନିଜର ଛତ୍ର ଛାୟା ତଳେ ନେବାକୁ ଚେଷ୍ଟା କରୁଥିଲେ। ପ୍ରେମର ଜାଲରେ ଫସେଇ ବିବାହ ବି କରୁଥିଲେ। ଆଉ ଏମିତି ଗୋଟିଏ କି ଦୁଇଟିରୁ ଆରମ୍ଭ ହୋଇ 7ରେ ପହଞ୍ଚିଲା ବିବାହର ସଂଖ୍ୟା। ତେବେ ଏ ନେଇ ଟାଙ୍ଗୀ ଥାନାରେ ଅଭିଯୋଗ ହୋଇଥିଲା। ଆଉ ମହିଳାଙ୍କ ଅଭିଯୋଗ କ୍ରମେ ଟାଙ୍ଗୀ ପୋଲିସ ଏହି ରସିକିଆ LIC agent ସନ୍ତୋଷକୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି। ତେବେ ଏହି LIC agent ଏବେ ଜେଲରେ ବସି ଚକି ପିସିବ, ଆଉ ଅନ୍ୟପଟେ ତାର ମଜାକ ଉଡ଼େଇବେ ସାଥୀ କଏଦୀମାନେ, ଆଉ ପଚାରିବେ, ତୋ ଲଭ୍ ଷ୍ଟୋରିଟା ଟିକେ କହ। ବାଲୁଗାଁରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।